ପ୍ରହସନ ପାଲଟିଛି ନିୟମ, ମୁକୁଳା ପଡ଼ିଛି ସୀମା। କୋଭିଡ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସୀମା ସିଲ୍ କରିଛନ୍ତି ସତ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରେ ମୁକୁଳା ପଡ଼ିଛି ସୀମା। ଲୋକେ ବିନା ବାଧାରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକର ଶଗଡ଼ାସାହି, କୁଞ୍ଜବନୀ ଗ୍ରାମ୍ୟ ରାସ୍ତାଗୁଡ଼ିକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲୋକେ ବାଇକ୍, ସାଇକେଲରେ ବିନା ବାଧାରେ ଓଡ଼ିଶା ସୀମାରେ ପ୍ରବେଶ କରୁଛନ୍ତି, ଯାହାଫଳରେ ସଂକ୍ରମଣ ଭୟ ବଢ଼ିଛି। ରାଜ୍ୟରେ ପ୍ରବେଶ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ନିଆଯାଇ ଥର୍ମାଲ ସ୍କ୍ରିନିଂ କରାଯିବା କଥା, ମାତ୍ର ସବୁ ଅନେକ ସ୍ଥାନରେ ନିୟମ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚେକିଂ ଜୋରଦାର ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରାଯାଉଥିବା ବାଲେଶ୍ୱର ଏସ୍ପି କହିଛନ୍ତି।
ଘର ବିଲମାଧିଆ, ଏଇ ବର୍ଡ଼ର। ଏଟା ଆମର ବେଙ୍ଗଲ, ବିଲମାଧିଆଟା ବେଙ୍ଗଲ, ଏ ପାଖରେ ଓଡ଼ିଶା, ଏଇଟା ବର୍ଡ଼ର ରାସ୍ତା। ମୁଁ ଯାଇଥିଲି ସାର୍ ପଇସା ଉଠେଇବାକୁ। ଘର ତ ସମସ୍ୟା ବଡ଼ ବହୁତ। ଆମର ବେଙ୍ଗଲକୁ ବି ଭରସା କରି, ଓଡ଼ିଶାକୁ ବି ଭରସା କରି, ତେଣୁ ଯାଇଥିଲି ସୋସାଇଟି ପଇସା ଉଠେଇବାକୁ।
ନାଇଁ, ଆମର ଏବେ ଯେମିତି ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ବର୍ଡ଼ରରେ ଆମର ପ୍ରପର୍ ଚେକିଂ ହେବା ପାଇଁ, ତ ସେଥିପାଇଁ ଆମର ବେଙ୍ଗଲ ବର୍ଡ଼ରର ବହୁତ ଭାଷ୍ଟ ରହିଛି। ତ ସେ ତାକୁ କେତେଟା ପଏଣ୍ଟରେ କ'ଣ ଭେହିକୁଲାର ମୁଭମେଣ୍ଟ କେମିତି ରହିଛି ଆଉ କେମିତି ତାକୁ ସୁରକ୍ଷା କରାଯାଇପାରିବ, କେମିତି ଡିପ୍ଲୟମେଣ୍ଟ କରାଯାଇପାରିବ, ସେ ବିଷୟରେ ଅନୁଧ୍ୟାନ କରିବା।